ସ୍ୱାଗତମ, ନମସ୍ତେ। ଆଜି ଆମେ ବ୍ରହ୍ମସ୍ଥଳ ଏକତ୍ର ହେଇଛେ। ବ୍ରହ୍ମସ୍ଥଳରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ 13 ଜନ୍ମ ଶରଣ ବିଷୟରେ କିଛି ଆଲୋଚନା କରିବା ପାଇଁ ଏବଂ ସେ ଯୋଗମାୟା ବିଷୟରେ କହିଛନ୍ତି ଯେ ଦେବୀ ସେଠାରେ ରହିଥିବେ ଏବଂ ତାଙ୍କର ଲୀଳାଖେଳା ପ୍ରକାଶ କରିବେ, ସତ୍ୟଯୁଗ ସେ ଆରମ୍ଭ କରିବେ। ତା ସହିତ ସେ ଅନେକ ଗୁଡ଼ିଏ ସଂକେତ ପ୍ରଦାନ କରିଛନ୍ତି ଯେ କିପରି ଭାବରେ ଅନନ୍ତ ଭକ୍ତ ଏଠି ଲୀଳାଖେଳା କରୁଥିବ। ତ ସେଟା ଗୋଟେ ଗୋଟେ ପଢ଼ିବି, ଆପଣଙ୍କୁ ବୁଝେଇବି। ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଦେଖିବେ ବୋଲିକରି ମୁଁ ଆଶା କରୁଛି। କହନ୍ତି ଅଚ୍ୟୁତ ବ୍ରହ୍ମଜ୍ଞାନ ତତ୍ତ୍ୱ ମୋ 13 ଜନ୍ମରେ ରହି, ଦ୍ୱାଦଶ ଗୋପାଳ ଦେହେ ବିହରିବି, ଜନେ ନ ଚିହ୍ନିବେ କେହି। ତ ଦ୍ୱାଦଶ ଗୋପାଳ ରୂପରେ ମୁଁ କ'ଣ କରିବି? ଜଣଙ୍କ ଶରୀର ଭିତରେ ମୁଁ ରହିବି ଏଟା 13 ଜନ୍ମରେ। ତ 13 ଜନ୍ମଟା ମୋର ଅନ୍ୟ ଶରୀର ରହିବେ ଏବଂ ଅନ୍ୟ ଜଣ ଶରଣ ରହିବି। ତ ତେଣୁ ଏଇଟା ତାଙ୍କର ହେଉଛି ବାଣୀ ଏଟା। ତାପରେ ସେ ଆମର କହୁଛନ୍ତି ଯେ କାଳେ ଅନନ୍ତ ଗୋପାଳଙ୍କ ଲୀଳା ମର୍ତ୍ତ୍ୟପୁରେ ପ୍ରକାଶିବ। ତ ଅନନ୍ତ ଗୋପାଳଙ୍କ ଲୀଳା ତ ଅଚ୍ୟୁତାନନ୍ଦ କହିଛନ୍ତି ଗୋଟେ ଜାଗାରେ ଯେ ମୁଁ ଦ୍ୱାଦଶ ଗୋପାଳକୁ କହିଛନ୍ତି। ତ ଏଇଠି ହେଉଛି କ'ଣ? ଯେକାଳେ ଅନନ୍ତ ଗୋପାଳଙ୍କ ଲୀଳା। ତ ଅନନ୍ତ ଗୋପାଳ କୋଉଠି? ଯେ ଆପଣ ଆଗରୁ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲା ଆସ୍କା ପାଖ ବନ୍ଧାଗୁଡ଼ା ଗ୍ରାମ, ବ୍ରାହ୍ମଣ ପରିବାର ଜନ୍ମ ହେବେ। ତ ସେଇଠି ହେଉଛନ୍ତି ଯେକାଳେ ଅନନ୍ତ ଗୋପାଳ ଲୀଳା ପ୍ରକାଶିବ, ମର୍ତ୍ତ୍ୟପୁରେ ପ୍ରକାଶିବ, ଅନନ୍ତ ଭକ୍ତରେ ଧରି ଖେଳୁଥିବେ ବକ୍ଷର ଗ୍ରାମ ଥିବ। ତ ବକ୍ଷର ବକ୍ଷର ହେଉଛି କ'ଣ? ବୁର୍ଲା। ଏ ବୁର୍ଲାରେ ତାଙ୍କ ଲୀଳା ଖେଳା ଆମର ଚାଲିଛି। ମହାନଦୀ କୂଳରେ ଆମେ ବର୍ତ୍ତମାନ ବସିଛେ। ଆମେ ଦେଖୁଛେ ଏପଟେ ଆମର ଭାଦ୍ର ମାସର ଯେଉଁ ବର୍ଷା, କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, ଇନ୍ଦ୍ରଦେବ ସ୍ଥାନକୁ ଆସିଥିଲେ ଏବଂ ତାଙ୍କର ଲୀଳାଖେଳା ଏ ସ୍ଥାନରେ ବର୍ତ୍ତମାନ ତ ଚାଲିଛି। କାହିଁକି 33 କୋଟି ଯେହେତୁ ଅଛନ୍ତି, ତ ଚାରି ମେଘ ଆସିବେ ଏବଂ ତା ସହିତ ଇନ୍ଦ୍ର ଦେବତା ମଧ୍ୟ ଆସିବେ। ଏବଂ ଆମର ଭାଗବତ ଯାହା ଲେଖା ହେଇଛି, ଇନ୍ଦ୍ର ଆସି କ'ଣ କରିବେ, ଏଠି ଘୋଡ଼ା ଅଶ୍ୱ ଦେଇକି ଯିବ, ଯାହା ଲେଖା ହେଇଛି ଆମର, ସେଟା ନିଶ୍ଚିତ ଭାବରେ ସତ୍ୟ ହେବ। ତେଣୁ ପ୍ରତ୍ୟହ ସେ ମଧ୍ୟ ଆସି, 33 କୋଟି ଦେବତା ଯେହେତୁ ଅଛନ୍ତି, ତାଙ୍କ ରାଜା ଦେବରାଜ ତ ନିଶ୍ଚୟ ଆସି ରହିବା କଥା ଏ ସ୍ଥାନରେ। ତ ଯେକାଳେ ଅନନ୍ତ ଗୋପାଳ ଲୀଳା ମର୍ତ୍ତ୍ୟ ପ୍ରକାଶ, ଅନନ୍ତ ଭକ୍ତରେ ଧରି ଖେଳୁଥିବେ ବକ୍ଷର ଗ୍ରାମ ଥିବ। ତ ଅନନ୍ତ ହେଉଛନ୍ତି କ'ଣ? ସପ୍ତଫେଣୀ ନାଗ ରୂପରେ ସେ ବର୍ତ୍ତମାନ ଏ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ନିଜେ ନାଗ ରୂପରେ ବ୍ରହ୍ମସ୍ଥଳ ବୁଲି ବୁଲି ସମସ୍ତଙ୍କୁ ଦେଖେଇଥିଲେ, ଏଠିକି ଆସିବ, ଏଠି ଦର୍ଶନ କରିବ, ଏଠିକି ଯିବ। ତାର ଭିଡ଼ିଓ ମଧ୍ୟ ଆମର ଛଡ଼ା ହେଇଛି, ଆପଣ ଦେଖିବେ, ୟୁଟ୍ୟୁବରେ ଖୋଜି ଦେଖିବେ। ତାପରେ ସେ ଆଉ କ'ଣ କହୁଛନ୍ତି ନା, ଯୋଗ ମାୟା ତାର ବକ୍ଷର ଗ୍ରାମରେ ଖେଳ ଲୀଳା ପ୍ରକାଶିବ, ଜାଣିବୁ ଯେ ମ୍ଲେଚ୍ଛ ନାଶ ଯିବେ ସର୍ବ, ସତ୍ୟଯୁଗ ବିକଶିବ। ତ ମ୍ଲେଚ୍ଛ ମାନେ ନାଶ ହେବେ, ସତ୍ୟଯୁଗ ଆରମ୍ଭ ହେବ। କିଏ କରିବେ ଏଟା? ଯୋଗ ମାୟା କରିବେ। ତ ରାମଦାସ, ଭକ୍ତ ରାମଦାସ ପଚାରିଛନ୍ତି, ପ୍ରଭୁ, ଏ ଯୋଗମାୟା କୋଉଠୁ ଆସିଲେ? ତାଙ୍କ ଲୀଳା ପ୍ରକାଶ କାହିଁ କହିଲେ? ଆପଣ ତ ଏତେ ଲେଖିଲେ, ଏତେ ଲକ୍ଷେ ଗ୍ରନ୍ଥ କଲେ, ତା ଭିତରେ ଏତେ ଏତେ ସବୁ ଲୀଳା ଖେଳା କଲେ, ଆଉ ତ ଗୋଟେ ପଦରେ କ'ଣ ସାରିଦେଲେ ଆପଣ ଯେ ମାଳିକାରେ ଯାହା କହିଲେ, ହୋମା ଧମା ଯେ ସମଲାଇ ଜାଗି ଉଠିବେ ମହାମାଇ, ଏ ଗୋଟେ ପଦରେ କ'ଣ ଆପଣ ସାରିଦେଲେ? ତ ତା ବିଷୟରେ କିଛି ବୁଝେ ନା। ହୁମା ରାଜ୍ୟ ଥିବ, ସେତେବେଳେ ସମ୍ବଲପୁର ରାଜ୍ୟ ନଥିଲା, 600 ବର୍ଷ ସମ୍ବଲପୁର ରାଜ୍ୟ ନଥିଲା। ତ ସେଠି ସମଲେଇ ବୋଲି ଦେବୀ ସେ ସ୍ଥାନରେ ବାହାରି, ସେ ସ୍ଥାନରେ ବାହାରିବେ ଏବଂ ସେ ଯୋଗମାୟା ବା ମହାମାୟା ରୂପରେ ସେ କ'ଣ କହିଲେ, ହୁମା ଧୁମା ଯେ ସମୟରେ ଜାଗି ଉଠିବେ ମହାମାୟୀ। ତ ତେଣୁ ସେ କହୁଛନ୍ତି ଯେ ଯୋଗମାୟା ତାର ବଖର ଗ୍ରାମରେ ଖେଳା ଲୀଳା ପ୍ରକାଶିବ, ଜାଣିବୁ ଯେ ମ୍ଲେଚ୍ଛ ନାଶିବ ସର୍ବେ, ସତ୍ୟଯୁଗ ବିକଶିତ। ତ ସତ୍ୟଯୁଗ ପ୍ରତିଷ୍ଠା କରିବା ପାଇଁ ଯୋଗମାୟା ସ୍ଥାନ ତାଙ୍କ ଲୀଳା ଖେଳା ସବୁ ଆରମ୍ଭ କରିଛନ୍ତି। ତ ଯେଉଁ ଭକ୍ତଙ୍କ ଭାଗ୍ୟ ଥିବ, ନିଶ୍ଚିତ ଭାବରେ ଆସି ଏ ସତ୍ୟଯୁଗ ଲୀଳା ଦର୍ଶନ କରିବେ। କାହିଁ ଏଇଟା ଆଉ ଜୁଟିବାର ସମ୍ଭବ ନାହିଁ। ଏଇଟା ସମସ୍ତଙ୍କ ଭାଗ୍ୟରେ ଏଇଟା ହେଉଛି କ'ଣ, ଆଖିରେ ଦେଖିବେ। ତେଣୁ ଆମର ଗୁରୁ କହନ୍ତି, ଯାହା ନ ଦେଖିବ ବେନି ନୟନେ ପରତ ନ ଯିବ ଗୁରୁ। ଗୁରୁ କହିଲେ ବି ହଁ ହେଇଥିବ, ଠିକ୍ ଅଛି, ହଁ ଠିକ୍ ଅଛି, ହେଲା ହେଲା, ଆପଣ କହୁଛନ୍ତି, ଆପଣଙ୍କ କଥା ଆଉ କାଟିବି ହେବ କି? ଆଉ ଭିନ୍ନ ଭିନ୍ନ ଚ୍ୟାନେଲରେ ଭିନ୍ନ ସବୁ ଆମର ବକ୍ତାମାନେ ସବୁ କହି ଚାଲିଛନ୍ତି, ଏମିତି ହେବ, ଏଇଆ ହେବ, ସେ ହେବ, ସେ ହେବ। ତ ଠିକ୍ ଅଛି। ପୁଣି କ'ଣ କହୁଛନ୍ତି ନା, ଲୀଳା ପ୍ରକାଶିବ। ତାପରେ ଆଉ କ'ଣ କହୁଛନ୍ତି? ଗୁରୁ ଗୋବିନ୍ଦଙ୍କ ଦର୍ଶନ ହୋଇବ ପୂର୍ବ ଭାଗ୍ୟ ଯାର ଥିବ। ଯାର ପୂର୍ବ ଭାଗ୍ୟ ଥିବ, ସିଏ ସିନା ଏଠିକି ଆସିପାରିବ। ଏଠି କାମାକ୍ଷୀ ଯୋଗ ଦେଲେ ବାଟରେ ଆମର ଆଗରୁ ଦେଖିଛନ୍ତି, ଲେଖା ଦେଖନ୍ତୁ, ତା ଆଗରେ କାମାକ୍ଷୀ ମନ୍ଦିର ଅଛି। ଆପଣ କାମାକ୍ଷୀ ଏପିସୋଡ଼ ଆପଣ ଦେଖି ସାରିଛନ୍ତି, 403 କିମ୍ବା ଦେଖିବେ, ସେ 400 ପାଖାପାଖି ଦେଖିବେ ଆପଣମାନେ। ତ ସେ କହିଲେ ଗୁରୁ ଗୋବିନ୍ଦ, ହଁ, ଗୁରୁ ଗୋବିନ୍ଦଙ୍କ ଦର୍ଶନ ହୋଇବ ପୂର୍ବ ଭାଗ୍ୟ ଯାର ଥିବ। ଗୁରୁଙ୍କ ଦର୍ଶନ ବି ହେବ ଏଠି ଏବଂ ଗୋବିନ୍ଦ ଅର୍ଥାତ୍ ବିଷ୍ଣୁଙ୍କ ଦର୍ଶନ ହେବ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେବ। ନୀଳାଚଳ ତେଜି ଗୁପତରେ ପ୍ରଭୁ ବିହାର କରିବେ ଧ୍ରୁବ। ତା ସତ୍ୟ ଅଛି, ନୀଳାଚଳ ପ୍ରଭୁ ତେଜା କରିବେ, ବିହାର କରିବେ। ଆପଣମାନେ 403 ଏପିସୋଡ଼ ଦେଖନ୍ତୁ, କେମିତି ପୁରୀର ପଣ୍ଡିତ ଆମର କେଶବ ମିଶ୍ର ସେ କେମିତି ତାଙ୍କର ସ୍ୱୀକାର କରିଛନ୍ତି ଯେ ପ୍ରଭୁ ନିଜେ ପଠାଇଛନ୍ତି। ରାମ ବାହାରିଛନ୍ତି ନଦୀରୁ, ମହାନଦୀ ତଟରୁ କଳ୍କୀ ରାମ ବାହାରିଛନ୍ତି, ତାଙ୍କର ପ୍ରତିଷ୍ଠା କରିବ, ପ୍ରାଣ ପ୍ରତିଷ୍ଠା କରିବ, ତା ସହିତ ଯଜ୍ଞ ଆରମ୍ଭ କରିବ ଏ ସ୍ଥାନରେ ସେ ପ୍ରଭୁ ଶ୍ରୀରାମଙ୍କର ଏବଂ ଶ୍ରୀରାମ ତାଙ୍କ ମନ୍ତ୍ର ଯାହା ସେମାନେ ଦେଇଥିବେ, ସେ ଶ୍ରୀରାମଙ୍କର ମନ୍ତ୍ର ପ୍ରଚାର ଏବଂ ପ୍ରସାର ଲାଭ କରିବା। ପଣ୍ଡିତଙ୍କ ଫଟୋ ଆପଣ ଦେଖୁଛନ୍ତି ଏବଂ ଦେଖିଥିବେ ବି ଆଗରୁ ଯେଉଁ ଛଡ଼ା ହେଇଛି ଭିଡ଼ିଓ ଦେଖନ୍ତୁ। ସେଇଠି ସେ କହିଲେ ଯେ ନୀଳାଚଳ ଗୁପ୍ତରେ ପ୍ରଭୁ, ତେଣୁକରି ୟା ନାଁ ଦେଲେ କ'ଣ? ଗୁପ୍ତ ହୀରାକୁଦ ଟିକିରା। ଗୁପ୍ତରୁ ହୀରାକୁଦରୁ ହୀରା, ଟିକିରା। ଏଠି ବୃକ୍ଷଲତା କିଛି ନଥିଲେ, ଲୋକମାନେ ଝାଡ଼ା ପଡ଼ୁଥିଲେ। ଏସବୁ କୁଆଡ଼େ ଆସିଲା? ଏସବୁ ଗଛ, ଜଙ୍ଗଲ, ଏସବୁ ଯାହା ଦେବା ଦେବୀ ମନ୍ଦିର ସବୁ କେମିତି ଆସିଲା? ନା ପ୍ରଭୁ ନିଜେ ସବୁ କରୁଛନ୍ତି। ଏଠି କଥା କୁହା ଜଗନ୍ନାଥ, କଥା କୁହା ଦେବୀ, କଥା କୁହା କଳ୍କୀରାମ, ତ ଏଠି କଥା କୁହା ଶିବ, ଏଠି ସମସ୍ତେ କଥା କୁହନ୍ତି। ସମସ୍ତେ ନିଜର କାମ ଏଠି ଦେବତାମାନେ କରନ୍ତି। ଆମେ ସାଧାରଣ ମନୁଷ୍ୟ, ଆମେ ତାଙ୍କ ଲୀଳାଖେଳା ବିଷୟରେ କ'ଣ ବୁଝିପାରିବା? ଯାହା ଦେଖୁଛେ ଆମେ ଏ ସ୍ଥାନରେ ସବୁ ତାଙ୍କରି ଲୀଳାଖେଳାର ସବୁ ଅଂଶ ଗୁଡ଼ିକ ସବୁ। ତେଣୁ ଯାହାର ଭାଗ୍ୟ ଅଛି ଗୁରୁଙ୍କ ଦର୍ଶନ କରିବ, ଗୋବିନ୍ଦଙ୍କ ଦର୍ଶନ ମଧ୍ୟ କରିବ। କହିକି ଆମର କ'ଣ କଲେ ନା ଭୀମ ଭୀମ ଆପଣ କହିଛନ୍ତି ଯେ ନୀଳାଚଳ ତେଜି ଯହୁଁ ଜଗନ୍ନାଥ କଳ୍କୀ ଧାମକୁ ଯିବେ, ଗୁପ୍ତରେ ପ୍ରଭୁ ଖେଳ କରୁଥିବେ ବୋଲି ସେ କହିଛନ୍ତି, ଗୁପ୍ତଲୀଳା ପ୍ରକାଶ କରି କହିଛନ୍ତି। ତ ଏଇ ଯେ ଏଠି ଗୁପ୍ତ ତାଙ୍କର ସେ ଆସିକି ଭୀମ ଭୀମଙ୍କର ବାଣୀ ମଧ୍ୟ ସତ୍ୟ ହେଇଛି। ତାପରେ ସେ କହୁଛନ୍ତି ଯେ ଲୀଳା ପ୍ରକାଶିବ ଲୀଳାମୟଙ୍କର ସତ୍ୟ ଯେ ଏକାମ୍ର ବନ। ଏକାମ୍ର ବନ ଆମର ଏଇ ନଦୀ ଭିତରେ ଆମେ ଦେଖିବା, ନଦୀର ମଧ୍ୟସ୍ଥଳରେ ମହାନଦୀର ଏକାମ୍ର ବନ ବାହାରିଛି। କାର୍ତ୍ତିକ ମାସରେ ସେ ରାସ୍ତା ଖୋଲିବ, ଯେଉଁଠିକି ଆମର ଲୀଳାଖେଳାରେ ବ୍ୟସ୍ତ ଅଛନ୍ତି ଆମର ପ୍ରଭୁ। ଯେ ଭୀମ ଭୋଇର କହିছে, ହରସ ହୋଇବେ ଭକତ ସକଳ, ହରିବ ପ୍ରଳୟଙ୍କ ଦୁଃଖ, ହରିବଲ ହୁଳ ହୁଳି ଶବଦରେ କମ୍ପୁଥିବ ତର୍କ ଯେ ହନୁମତ ବ୍ରହ୍ମା ଥିବେ ହରଗୌରୀ ଏକାମ୍ର କାମରେ ବ୍ରହ୍ମ ବିଦ୍ୟା ଭଜେ। ତ ବାଟରେ ହେଲେ ହନୁମାନ, ଏଇ ନିକଟରେ ହେଲେ ଶନିଦେବଙ୍କ ନିକଟରେ ହେଲେ ଆମର ହେଲେ ବ୍ରହ୍ମା ରହିଲେ। ତ ଏଇଟା ସେ କହିଲେ ଲୀଳା ପ୍ରକାଶିବ ଲୀଳାମୟଙ୍କର ସତ୍ୟ ଯେ ଏକାମ୍ର ବନ, ଲୀଳା ଖେଳୁଥିବେ ଅନନ୍ତ ମାଧବ ସର୍ବେ ଆନନ୍ଦ ହୋଇଣ। ତ ସମସ୍ତେ ଲୀଳା ଖେଳା ଯେଉଁମାନେ ଭାଗ ନେବେ, ଆନନ୍ଦ ହେବେ। ତେଣୁକରି କହିଲେ ହରସ ହେବେ, ହରସ ମାନେ ଆନନ୍ଦ ହେବେ ଭକତ ସକଳ। ଭୀମ ଏଇଟା ତାଙ୍କୁ ଲେଖିଛନ୍ତି ଚଉତିଶା ଗ୍ରନ୍ଥମାଳାରେ। ତ ଦିବ୍ୟଧାମ, ଦିବ୍ୟସ୍ଥଳ, ଯୋଗମାୟାଙ୍କର ନିତ୍ୟ ବିହାର ସ୍ଥଳ, ପ୍ରଭୁ ଜଗନ୍ନାଥଙ୍କର ଗୁପ୍ତଧାମ। ତେଣୁକରି ଆମେ ଭୀମ ଲେଖିଲେ କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି ଯେଉଁମାନେ ଦର୍ଶନ କରିବେ, ସାତ ଜନ୍ମ ତାଙ୍କର ପାପ କଟିବ। ତ ପ୍ରଭୁ ଆସି ରହିଲେ ଏଠି, ଯାହାର ଭାଗ୍ୟ ଥିବ ଦର୍ଶନ କରିବେ। କିମ୍ବା ଲୋକ ଆସନ୍ତି ଏମିତି ଜଷ୍ଟ ଏମିତି ଠିକ୍ ବୁଲି ଦିଅନ୍ତି, ଯେମିତି ଆମର ଅଭ୍ୟାସ ଆମର ଅଛି। କିନ୍ତୁ ଏଠି ଯେ ସତ୍ୟଯୁଗ ଲୀଳା ଆରମ୍ଭ ହୋଇସାରିଛି, କେହି ବୁଝନ୍ତି ନାହିଁ। ଆସିଲେ ଆସି ୟାଙ୍କୁ ଦର୍ଶନ କରି ତାଙ୍କୁ ମୁଣ୍ଡିଆ ମାରି ତାକୁ ଇଏ କରି ଚାଲିଗଲେ ସବୁ। କିନ୍ତୁ ଏଇଟା ହେଉଛି ଜ୍ଞାନସ୍ଥଳ, ଯାହା ଆମର କୁହାହେଇ ଆର ଥର ଛଡ଼ା ହେଇଛି ଆମର ମାଳିକାରେ ଯେ ଏ ଯେଉଁ ଅଚ୍ୟୁତାନନ୍ଦ 13 ଜନ୍ମ ଶରଣରେ ସେ କହିଛନ୍ତି ଯେ 82 ବର୍ଷ ଯେତେବେଳେ ହେବ ସେତେବେଳେ ଜ୍ଞାନ ପ୍ରକାଶିବ। ତ ବର୍ତ୍ତମାନ ଆମ ଗୁରୁଙ୍କର 81 ବର୍ଷ ବର୍ତ୍ତମାନ ଚାଲିଛି ଏବଂ 82 ବର୍ଷ ଆମର ଆରମ୍ଭ ହେଉଛି ଆସନ୍ତା ଏଇ ଯେଉଁ 2006 ମସିହା, ହଁ, 2026 ମସିହାରେ। ତ ତେଣୁ ନିଶ୍ଚିତ ଭାବରେ ପୁଣି ଆଗରୁ ଯେଉଁ ଏପିସୋଡ଼ ଛଡ଼ାଯିବ 13 ଜନ୍ମ ଶରଣ, ଆପଣ ଦେଖିବେ। ଧନ୍ୟବାଦ।